ମ୍ୟୁନିସିପାଲିଟିରେ ହଜାର ହଜାର ମହିଳାଙ୍କୁ ନେଇ କରାଗଲା ବିଜେଡି ଜନସମ୍ପର୍କ ପଦଯାତ୍ରା। ପୁରୀ ମ୍ୟୁନିସିପାଲିଟିର ୱାର୍ଡ 4, 16, 17 ପର୍ଯ୍ୟବେକ୍ଷକ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ଓ କୃଷ୍ଣ ପଣ୍ଡାଙ୍କ ସହିତ ସୁନୀଲ ମହାନ୍ତି, ଉପେନ୍ଦ୍ର ମହାପାତ୍ର, ଷ୍ଟାଲିନ ପରିଜା, ଜମ୍ବେଶ୍ୱର ମହାନ୍ତି, ସରସ୍ୱତୀ ସାହୁ, ଶାନ୍ତିଲତା ପ୍ରଧାନ, ଦିବାକର ପାତ୍ର, ବିଜୟ ମାଝୀ, ଛାତ୍ର ଯୁବ ବିଜୁ ଜନତା ଦଳର ସଦସ୍ୟ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ପଦଯାତ୍ରାରେ 3000ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ମାର୍କଣ୍ଡେଶ୍ୱର ସାହି ବୁଢ଼ୀମା ତୋଟାରୁ ବାହାରି ହଡ଼ଗଡ଼ିଆ ସାହି, ଚୁଡ଼ଙ୍ଗ ସାହି ହୋଇ ବଡ଼ଦାଣ୍ଡରେ ବାହାରି ଲକ୍ଷ୍ମୀ ବଜାର ହୋଇ ମିଶ୍ର ସାହି ବୁଲି ବୁଢ଼ୀମା ତୋଟାରେ ପହଞ୍ଚିଥିଲେ।
ମୁଁ ନାରାୟଣ ପଟ୍ଟନାୟକ। ଆଜି ଏଇ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଦକ୍ଷତା ଏବଂ ପ୍ରତ୍ୟେକ ସ୍ତରରେ ସାହି ଟୁ ୱାର୍ଡ଼ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ କେତେ ଦୂର ପହଞ୍ଚି ପାରିଛି, ସେଥିପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ। ଆଜି ମୋତେ 2 ନମ୍ବର ୱାର୍ଡ଼, 16 ନମ୍ବର ୱାର୍ଡ଼ ଏବଂ 17 ନମ୍ବର ୱାର୍ଡ଼ର ପର୍ଯ୍ୟବେକ୍ଷକ କରିକିରି ପଠାଯାଇଛି ଏବଂ ଏଇ ୱାର୍ଡ଼ର ଆମ ସରକାରଙ୍କର କିପରି ଯୋଜନା ଲୋକମାନେ ପହଞ୍ଚିଛି ଏବଂ ପ୍ରତ୍ୟେକ ୱାର୍ଡ଼ର ନେତୃତ୍ୱ କେଉଁ ପ୍ରକାର ଚାଲିଛି ଏବଂ କିପରି ୱାର୍ଡ଼ କାଉନସିଲଠୁ ଆରମ୍ଭ କରି ଆମ ଦଳ ସଂଗଠନ କେଉଁ ପ୍ରକାର ଅଛି। ବିଜୁ ଜନତା ଦଳ ସଭାପତି, ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ସେଠି ମୋ ଉପରେ ବିଶ୍ୱାସ ତାଙ୍କର ରହିଛି, ଯାହାଫଳରେ କି ମୋତେ ତିନିଟି ୱାର୍ଡ଼ ଦାୟିତ୍ୱ ପର୍ଯ୍ୟବେକ୍ଷକ ଛଡ଼ାଯାଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ତାହା କେତେ ଦୂର ୱାର୍ଡ଼ ମାନଙ୍କରେ ଆମର କାର୍ଯ୍ୟଦକ୍ଷତା ରହିଛି ଏବଂ ଲୋକମାନଙ୍କ ପାଖରେ ଆମେ କିପରି ଲୋକଙ୍କର ପ୍ରିୟପାତ୍ର ହେଇପାରୁଛେ, ସେଇ ସବୁ କାର୍ଯ୍ୟ ମୁଁ ପୁରୀ ଜିଲ୍ଲା ସଭାପତି ମହେଶ୍ୱରଙ୍କ ପାଖରେ ତାହା ମୁଁ ତାଙ୍କ ପାଖରେ ଉତ୍ଥାପନ କରିବି।
ବୁଢ଼ୀମା ତୋଟାରେ ମହିଳାମାନଙ୍କ ଚାହା ଜଳଖିଆର ଏକ ଆସର ଜମିଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।